ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ ଓ ଗୋ ସୁରକ୍ଷା ସଂକଳ୍ପ ଦିବସ। ଶ୍ରୀ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ବିଶ୍ୱ ଗୋ ସୁରକ୍ଷା ବାହିନୀର ମିଳିତ ଆନୁକୂଲ୍ୟରେ 30ତମ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ଜନ୍ମ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତେଲେଙ୍ଗା ବଜାର ସ୍ଥିତ ରଘୁନାଥ ଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀର ଆବାହକ ନିରାକାର ଦାସ, ବାବା ଦିବାକର ଦାସ, ପଣ୍ଡିତ ମହେଶ୍ୱର ସାହୁ, ପଣ୍ଡିତ ଦିବାକର ମିଶ୍ର, ସନ୍ଥ ରମେଶ ଦାସ, ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ବିପ୍ଳବ ବାହାଲି ପ୍ରମୁଖ ଯୋଗଦେଇ ଭାଗବତର କଥାମୃତକୁ ବିଶଦ ଭାବେ ବର୍ଣ୍ଣନା କରିବା ସହ ଗୋମାତାଙ୍କ ସୁରକ୍ଷାକୁ ନେଇ ମତବ୍ୟକ୍ତ କରିଥିଲେ। ଏଥିସହିତ ବେଆଇନ ଭାବେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଗୋ ସେବକମାନଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କରିବା ଏବଂ ରାଜ୍ୟସ୍ତରରେ ଗୋମାତାଙ୍କ ସୁରକ୍ଷା ପାଇଁ ଗୋ ସୁରକ୍ଷା ସେଲ୍ ଗଠନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ ରାଜ୍ୟ ସଭାପତି ଶ୍ରୀ ପଣ୍ଡା।
ପାଇଁ କଲେକ୍ଟର ଆସିଲା, ଗୋଚର ଜମିକୁ ଦେଇଦେଲା। କ'ଣ ତ ବୋପା ଜମି? ଗୋମାତା ରହିବେ କୋଉଠି? ଆମେ ଆସନ୍ତା ଦିନରେ ସେ କଲେକ୍ଟରଙ୍କୁ, ସେ ତହସିଲଦାରଙ୍କୁ ବିଦା କରିବୁ, ତାର ସମ୍ପତ୍ତି ବାଡ଼ି ସବୁ ଗୋମାତାଙ୍କର ଖାଦ୍ୟକୁ ଦେବୁ। ଏପଟେ ଗୋମାତାଙ୍କର ଖାଦ୍ୟ ପାଇଁ ଆପଣ ଦେଖନ୍ତୁ, ଦାନା ବଢ଼ିଗଲା, ଗୋଚର ଜମି କମିଗଲା, ଆଜି ଖାଦ୍ୟ ଶସ୍ୟର ଅଭାବ, ଗୋମାତା ଖାଇବେ କ'ଣ? ତାହେଲେ ଗୋମାତାଙ୍କୁ ହତ୍ୟା କରିବା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ଅଂଗ୍ରେଜ ଶାସନ ଚଲେଇଛନ୍ତି, ତା ସହିତ ପୋଲିସ ବିଭାଗର କିଛି ନେତୃତ୍ୱ ବ୍ୟକ୍ତି ଯେଉଁ ଅଂଗ୍ରେଜ ଶାସନ, ସେମାନଙ୍କୁ ରାଜ୍ୟରୁ ବିଦା କରିବୁ। ଆସନ୍ତା ଦିନରେ ଆମେ ଆହୁରି ଗୋଟେ ଜବାବ ଦେଉଛୁ, ଗୋମାତାର ସୁରକ୍ଷା ପାଇଁ ଯାହା ବି ହେଇପାରେ ତାହା ଆମେ କରିବା ପାଇଁ ତୟାର ଅଛୁ। କ'ଣ ହେଇପାରେ ବୋଲି ଆପଣ ଯଦି ମନରେ ପ୍ରଶ୍ନ କରୁଛନ୍ତି, ଗୋ ହତ୍ୟାକାରୀକୁ, ଗୋ ଚାଲାଣକାରୀକୁ, ଗୋ ହତ୍ୟା କରି ଗୋ ଚାଲାଣକାରୀ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ବର୍ଦ୍ଦି ଉତାରି ରାଜ୍ୟରେ ରଖିଦେବୁନି। ଦୁଇଟା ସ୍ଥାନ ଆମେ ତାଙ୍କ ପାଇଁ ସ୍ଥିର କରିଛୁ, ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଦେବୁ। ଆଜି ମୁଁ ମିଡ଼ିଆ ସାମ୍ନାରେ ଘୋଷଣା କରୁଛି, ଗୋଟେ ନବଦାସ ଉପରେ ଜାଗା କିଣିଛି, ଆଉ ଗୋଟେ ପ୍ରଭୁ ଜଗନ୍ନାଥ ରଖିଛନ୍ତି ସ୍ୱର୍ଗଦ୍ୱାରରେ। ଦୁଇଟା ଯାକକୁ ସ୍ଥିର କରନ୍ତୁ, ଆମେ ବିନା ପଇସାରେ ମଧ୍ୟ ତାକୁ ବିଚାର କରୁ। ହେ ପୋଲିସର ଯେଉଁମାନେ ନେତୃତ୍ୱ ପୋଲିସ ବୋଲେ, ପ୍ରଶାସନିକ ବୋଲେ, ଗୋହତ୍ୟାକାରୀକୁ ଯେଉଁ ସପୋର୍ଟ କରୁଛ, ଆଜିଠୁ ସାବାଳ ହେଇଯାଅ। ତୁମେ ଆଜି ସଂକଳ୍ପ ନିଅ ଏ କାମରୁ ଦୂରେଇ ଯିବା ପାଇଁ। ଆଉ ମୁଁ ଗୋଟେ କଥା କହୁଛି, କାହିଁକି ରାଗ ଅଛି ପୋଲିସ ଉପରେ? ପୋଲିସ ଆଇନକୁ ମାନୁନି, ଆଇନକୁ ଛାଡ଼ିକି ବେଆଇନ କାର୍ଯ୍ୟରେ ପଇସା ନେଇ ଯେଉଁ କାର୍ଯ୍ୟ କରୁଛି, ତା ରାଜ୍ୟବାସୀ ଜାଣିଛନ୍ତି। ଜଟଣୀ ଠାରୁ, ଖୋର୍ଦ୍ଧା ଠାରୁ ଆରମ୍ଭ କରି ଓଡ଼ିଶା ବର୍ଡର ପର୍ଯ୍ୟନ୍ତ 38ଟା ପୋଲିସ ଷ୍ଟେସନ ପଡୁଛି। ଡେଲି ଶହ ଶହ ଗୋମାତା ଯାଉଛନ୍ତି, ଯେତେବେଳେ ଗୋସେବକମାନଙ୍କ ଦ୍ୱାରା ଧରା ପଡୁଛନ୍ତି, ଧରା ପଡୁଛି। କିନ୍ତୁ ପୋଲିସ ଅଫିସର କ'ଣ ଜାଣୁନି? ହେଲମେଟ ଉପରେ ଏତେ ଚେକିଂ କରୁଛି, କିନ୍ତୁ ଗୋରୁ ଗାଡ଼ି ଗୋମାତାଙ୍କର ଯଦି ଆଜି ଆମର ବାବା କହୁଥିଲେ, ଯଦି ମାଆକୁ ତା ମାଆକୁ ଚାଲାଣ କରାଯାନ୍ତା, ସେ କେମିତି ଲାଗନ୍ତା? ଯଦି ପୋଲିସ, ଆପଣ ଦେଖୁଥିବେ, ମୋର ଗୋଟେ ବାଇଟ୍ ବି ଥିଲା, ଆପଣ ବାଡ଼େଇ ଦେଲେ ତାଠୁ। ଏବେ ନିକଟ ଭବିଷ୍ୟତରେ ଗୋଟେ ରେପ୍ ହେଲା, ଗୋମାତାଙ୍କୁ ଗୋଟେ ରେପ୍ କରିଥିଲା। ସେଇ କେସ୍ରେ ଆମର ଗୋସେବକମାନେ ଯେତେବେଳେ ତାକୁ ନେଇକିନା ଥାନାରେ ପହଞ୍ଚେଇଲେ, ଥାନା ବାବୁ ମାନେ କହିଲେ, ତମେ କାହିଁ ତାକୁ ବାଡ଼େଇଲେ, ଆମେ ତମ ନାଁରେ କେସ୍ କରୁ। ମୁଁ ଯେତେବେଳେ ପହଞ୍ଚି, ସମ୍ପୃକ୍ତ ଆଇଆଇସି ଥାନା ଛାଡ଼ି ପଳେଇଥିଲା। ଏସବୁ ଯେଉଁ ଦୁର୍ଦିନ ଆସୁଛି, ଥାନା ବାବୁ ବି ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଏକ ତ ଆହୁରି ଗୋଟେ କଥା କହିବି, ଥାନା ବାବୁ ମାନେ କେବେ ଲ ଗ୍ରାଜୁଏଟ୍ ନୁହନ୍ତି, ସେମାନେ ଲ ଉପରେ ଧାରଣା ନାହିଁ, କେବଳ ପାଠ ପଢ଼ି କରୁଛନ୍ତି। ଆସନ୍ତା ତାଙ୍କ ଲଟା ବି ତାଙ୍କଠୁ ଛଡ଼େଇ ନେବା ପାଇଁ ଏ ପ୍ରୟାସ ରହିବ। ଜୟ ଗୋମାତା।